କରୁଛନ୍ତି, ମୋ ରୋଗଟା ବହୁତ ବଢ଼ିଗଲାଣି। ଜୀବନ ଅଛି ମାନେ ମୃତ୍ୟୁ ବି ଅଛି। ମୁଁ ବି ମୃତ୍ୟୁକୁ ଆଲିଙ୍ଗନ କରୁଛି। ଆଉ ମତେ ଯିଏ ପଚାରୁଛି, "ଆରେ ଶଙ୍କର, ତୁ କେମିତି ଅଛୁ?" ମୁଁ ବି କହିଦଉଛି, ମୁଁ ବହୁତ ଭଲରେ ଅଛି। ହେଲେ ମୁଁ ବୁଝିପାରୁନି, ଏ ଜୀବନର ମଜା ମୁଁ ନଉଛି ନା ଏ ଜୀବନ ମୋର ମଜା ନେଉଛି?
ଶଙ୍କର, ଏ ଶଙ୍କର, ଆରେ ତୁ ମେଡିକାଲ ଯାଇଥିଲୁ, ଡାକ୍ତର କଣ କହିଲେ? ଆରେ ଶଙ୍କର, ଆରେ ତୋ ମୁହଁ ଏମିତି ଶୁଖି ଯାଇଛି ଯେ, ଆରେ କଣ ହେଇଛି ତୋର? ଆରେ କହ।
ଏମିତି ମରି ମରି ବଞ୍ଚୁଥିବା ମନୁଷ୍ୟ ମୁଁ। କି ଉତ୍ତର ଦେବି ମୁଁ ବିଶୁ ଦାଦାଙ୍କୁ? ମୁଁ କଣ ବଦଳାଇ ପାରିବି ମୋ ମସ୍ତକରେ ଲେଖାଯାଇଥିବା ମୋ କପାଳର କର୍ମଫଳକୁ? ମୁଁ କଣ ବଦଳାଇ ପାରିବି ମୋ ହସ୍ତରେ ଏଇ ଅପରୂପ ଲେଖନଟିକୁ? ମୁଁ ମରିଗଲେ ତାର କିଛି ହେବ ନାହିଁ, ହେଲେ ମୁଁ ଚାହୁଁନି ମୁଁ ମରିବା ଆଗରୁ ନା।
ଏ ଶଙ୍କର, ଆରେ ତୋ କଣ ହେଇଛି? ଆରେ ଯଦି ତୋ ଦେହ ଭଲ ନାହିଁ ମତେ କହ, ମୁଁ ବାପା ମାଙ୍କୁ କହି ଭଲ ଭଲ ଡକ୍ଟର ଦେଖା କରିବି। ଆରେ କଣ ହେଇଛି କହ ତ।
ନାଇଁ, କଥା କଣ କି, ଡାକ୍ତର କହିଲେ ମୁଁ ଟିକେ ବିଶ୍ରାମ ନେଇଗଲେ ମୋ ଦେହ ଭଲ ହେଇଯିବ।
ଶଙ୍କର, ଏଇଟା କିନ୍ତୁ ମୋ ପ୍ରଶ୍ନର ଉତ୍ତର ନୁହଁ। ମତେ ଲାଗୁଛି ତୁ ମତେ କିଛି ଲୁଚଉଛୁ। ଏ ଦୁନିଆ ଜାଣେ ସିନା ମୁଁ ତ ବିଶୁ ଦାଦା ବୋଲି, ହେଲେ ସତ କଥାଟା କୋଉଦିନ ଜଣା ପଡ଼ିବ? ଆରେ ତୋତେ କଷ୍ଟ ହେଲେ ଆତ୍ମାକୁ ପରା ବାଧିବ, ଆଉ ତୋ ଆଖିରେ ଲୁହ ଆସିଲେ ଏ ଆଖିରୁ ଲହୁ ଝରିବ ରେ ଶଙ୍କର, ଏ ଆଖିରୁ ଲହୁ ଝରିବ। ନା ନା, ଯାଏ, ବାବୁ ଆଉ ମାଙ୍କୁ ଏ କଥା ଜଣେଇ ଦିଏ।
ବିଶୁ ଦାଦା, ମତେ ଯେମିତି ଲାଗୁଛି ତାଙ୍କ ସହିତ ମୋର କିଛି ରକ୍ତ ସମ୍ପର୍କ ଅଛି। ମୁଁ ବୁଝିପାରୁନି, ତାଙ୍କ ବିନା ମୋ ଜୀବନ ଏମିତି ଅଧୁରା ଅଧୁରା ଲାଗୁଛି କାହିଁକି?
ଏ ଶଙ୍କର, ଆରେ ଆରେ ତୁ ମେଡିକାଲ ଯାଇଥିଲୁ, ରିପୋର୍ଟ କଣ ବାହାରିଲା? କଣ ହେଇଛି ତୋର? ତୁ ନ କହିଲେ ଆମେ ଜାଣିବୁ କେମିତି?
ଏ ଶଙ୍କର, ଆରେ ତୋର କଣ ହେଇଛି? ତୁ ତୋ ମାକୁ କହିବୁନି? ଆରେ କହ, ତୋର କଣ ହେଇଛି?
ଉତ୍ତର ଦେବି ବାପା? ପ୍ରଶ୍ନର ପାହାଡ଼ ଉପରେ ଠିଆ ହେଇ ମୁଁ ନିଜକୁ ମୁଁ ନିଜେ ପଚାରୁଛି, ମୋ ମରଣଟା ଆଉ କେତେ?
ଆରେ କଣ ଏମିତି ଚୁପଚାପ କହିଯାଉଛୁ? ଆମେ ପରା ତତେ କଣ ପଚାରୁଛୁ, ତୋର କଣ ହେଇଛି କହ।
ଆରେ କହ, କଣ ହେଇଛି?
ଆକ୍ଚୁଆଲି କଥା କଣ କି, ମୋର ଆଜି ରାଜୁ, ବିଜୁ ଆଉ ରୋଜି କଥା ଭାରି ମନେ ପଡୁଛି। ବାପା, ସେମାନେ ସିନା ପିଲା ଲୋକ ବୋଲି ଭୁଲ କରିଦେଲେ, ଆମେ ପରା ବଡ଼ ହୋଇ ତାଙ୍କୁ କ୍ଷମା କରିଦେବା କଥା। ଆଉ ଚିନ୍ତା କର, ମୁଁ ରାଜୁକୁ ଯାଇ ନେଇ ଆସିବି।
ସିଏ କଣ ପୁଅ ହେଇ ଯାହା କଲା ଠିକ କଲା? ସେଦିନ ମାତା ସୀତାକୁ ବି ତାଙ୍କ ଭୁଲ ପାଇଁ ଅଗ୍ନି ପରୀକ୍ଷା ଦେବାକୁ ପଡିଥିଲା। ଆମେ ତ ଛାଡ଼ ମଣିଷ, ସେସବୁ କଥା ଛାଡ଼, ତୁ ଏବେ କହିଲୁ ତୋର କଣ ହେଇଛି?
ଆରେ ମୋ ଜୀବନରେ ମୁଁ ଅନେକ ପିଲାଙ୍କୁ ପାଠ ପଢ଼େଇଛି, ହେଲେ ମତେ ମୋ ଜୀବନଟା ଏମିତି ପାଠ ପଢ଼େଇବ ମୁଁ ଭାବିନଥିଲି। ଆରେ ଶଙ୍କର, ରୋଜିଟାକୁ ତା ଇଚ୍ଛା ବିରୁଦ୍ଧରେ ବାହା ଦେଲି ବୋଲି ଘରୁ ଫୋନଟିଏ ଗଲେ ସେ ଉଠଉନି, କି ଆମେ ଫୋନ କଲେ ସେ ରିସିଭ କରୁନି, କାଟି କାଟି ଦଉଛି। ଆଉ ରାଜୁଟାକୁ ଏ ମା।
ବାପ ଦିଟା ଯାକ କେତେ କଷ୍ଟ କରି ତାକୁ ଡାକ୍ତର କରେଇଲେ ଡାକ୍ତର, ହେଲେ ଶେଷରେ ସେ ପଶୁ ଡାକ୍ତର ହେଇଗଲା ଆଉ ବାଟରେ ଚାଲିଗଲା।
ହେଲା ଯେ ବାପା, ଏ ଲୋକମାନେ କଣ କହିବେ କହିଲ? ଗୋଟେ ପୁଅକୁ ନିଜର କରି ଆଉ ଗୋଟେ ପୁଅକୁ ଘରୁ ତଡ଼ିଦେଲା। ତମେ ଦି ଜଣ ଭିତରେ ଚିନ୍ତା କର ବାପା।
ଆରେ ଶଙ୍କର, ତୁ ଜାଣିଛୁ ଗଦଟିଏ ଆରେ।